ଗତକାଲିର ଦୁର୍ଘଟଣା କାହିଁକି ଘଟିଲା, ଏହାର ରିଅଲିଟି ଯେତେବେଳେ ଆମେ ଚେକ୍ କରିବାକୁ ଆସିଥିଲୁ, ଆମ ନଜରରେ ଏମିତି କିଛି ବାଲି NH ସାଇଡ଼୍ରେ ପଡ଼ିଥିବା ଦେଖିବାକୁ ମିଳିଲା। ଆଉ ଏ ବାଲିର ସାମଞ୍ଜସ୍ୟ ରହୁଛି ସେ ଦୁର୍ଘଟଣା ସହିତ। ଏଥିପାଇଁ କହିବି, କାରଣ ଇଏ ହେଉଛି ଠିକ୍ ଦୁର୍ଘଟଣାର ସ୍ଥାନ। ମୋ ସହିତ କ୍ୟାମେରା ପର୍ସନ କିଶୋର ମଧ୍ୟ ଦେଖାଉଛନ୍ତି। ଇଏ ବାଲି ଯେଉଁଠି ପଡ଼ିଛି, ତାର ଠିକ୍ ପାଖରେ NH କଡ଼କୁ ଲାଗି ପଡ଼ିଛି। ଆଉ ଏଇଠି ହିଁ ବାଲି ପାଖାପାଖି 4ରୁ 5 ବସ୍ତା ପଡ଼ିଥିଲା, ଆଉ ଯେଉଁଥିରେ ହିଁ ଚକ ଖସିଲା ଏବଂ ଦୁର୍ଘଟଣାଗ୍ରସ୍ତ ହେଲେ ସାମ୍ବାଦିକା ଏବଂ ତାଙ୍କର ବନ୍ଧୁ। ଏବଂ ଆଜି ଏଇ ଜାଗାକୁ ଯେତେବେଳେ ଆମେ ଦେଖିଲୁ, ଆମ ମନରେ ବି ପ୍ରଶ୍ନ ସୃଷ୍ଟି ହେଲା, ଏତେ ବାଲି ଏଠି କାହିଁକି ପଡ଼ିଛି? ଆପଣ ଟିକେ ଚକ ଦେଖିବାକୁ ଚାହିଁବେ ମୋ ସହିତ କ୍ୟାମେରା ପର୍ସନ କିଶନକୁ। ଇଏ ହେଉଛି ଟ୍ରାକ୍ଟରର ଚକ। ଆଉ ଏପଟେ ମଧ୍ୟ ଯଦି ଆପଣ ଦେଖିବେ, ଇଏ ହେଉଛି କହିପାରିବା ହାଇୱାର ଚକ। ଯେତେବେଳେ ଆମେ ଖୋଳତାଳ କଲୁ, ସୂଚନା ଆମ ପାଖରେ ମିଳିଲା, ସୋମବାର ଦିନ ରାତିରେ, ବିଳମ୍ବିତ ରାତିରେ ଗୋଟେ ଓଭରଲୋଡେଡ୍ ବାଲି ଟ୍ରକ୍ ଏପଟେ ଦେଇକି ଯାଉଥିଲା, ଯାହାକୁ ପୋଲିସ ଗୋଡ଼େଇଥିଲା ଏବଂ ହୁଏତ ତାହା ଇଲିଗାଲ ମାଇନିଂ ହେଉଥିଲା ବୋଲି ଯାହା ସୂଚନା ମିଳୁଛି। ଏବଂ ଯେତେବେଳେ ପୋଲିସ ତାକୁ ଗୋଡ଼େଇଲା, ଓଭରଲୋଡେଡ୍ ଯେଉଁ ବାଲି ଗୁଡ଼ିକ ଥିଲା ସେ ଏଠାରେ ପକେଇ ଦେଇ ଯାଇଛି ଏବଂ ଯେତେବେଳେ ଏଠାରୁ ଯାଇଛି, ତେଣୁକରି NHରେ ଏମିତି କିଛି ବାଲି ମଧ୍ୟ ପଡ଼ିଯାଇଛି। ଏଠୁ ଟ୍ରକ୍ରେ ଯେତେବେଳେ ବାହାରିଲା ବାଲି ଏବଂ ଏଇ ବାଟ ଦେଇକି ଯେତେବେଳେ ସେ NHକୁ ଯାଇଛି, ତ ଏଇ ସମୟରେ କିଛି ବାଲି ସିଏ ଏଇଠାରେ ପକେଇ ଦେଇ ଯାଇଥିଲା, ସୋ that ତାର ଓଭରଲୋଡେଡ଼ ଯେଉଁ ରହିଥିଲା, ବାଲି ପଡ଼ିଗଲା ପରେ ସେ ସ୍ପିଡ଼ରେ ପଳେଇଛି। ଏବଂ ପରବର୍ତ୍ତୀ ସମୟରେ ଏଇ ଟ୍ରାକ୍ଟରର ଚିହ୍ନ କହୁଛି କି ଯେତେବେଳେ ହାଇୱା ଗଦେଇ ଦେଇଗଲା, ପରବର୍ତ୍ତୀ ସମୟରେ ଇଏ ବାଲିର ମାଲିକ ହୁଏତ ଟ୍ରାକ୍ଟର ଲଗେଇକି ଏ ବାଲିକୁ ଉଠେଇବାକୁ ମଧ୍ୟ ପ୍ରୟାସ କରିଥାଇ ପାରନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ଏ ଅଞ୍ଚଳରେ କୌଣସି କନଷ୍ଟ୍ରକ୍ସନ୍ ହେଉନାହିଁ, କିଛି ବି ଏଠି ହେଉନାହିଁ, ତାହେଲେ NH ସାଇଡ଼୍ରେ ଏ ବାଲି କିଏ ପକେଇଥିଲା? ଏ ବାଲିର ମାଲିକ କିଏ? ପରବର୍ତ୍ତୀ ସମୟରେ ଆକୁ କିଏ ସେ ଟ୍ରାକ୍ଟରରେ ଉଠେଇଲା? ଏବଂ ଇଏ ସବୁଠାରୁ ବଡ଼ କଥା ହେଲା, ଇଏ ବାଲିକୁ ଏଠାରେ ଗଦା କରିବା ପଛରେ ବାସ୍ତବିକ ଇଲିଗାଲ ମାଇନିଂ କି, ଇଏ କିଛି ଚୋରା ଚାଲାଣ ହେଉଥିଲା କି, ଏ ସବୁ କିଛିର ମଧ୍ୟ ଖୋଳତାଡ଼ ହେବାର ଆବଶ୍ୟକତା ରହିଛି। ପିପିଲିରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।